ବାହୁଡ଼ା ଅବସରରେ ରିଲିଜ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗନ୍ନାଥଙ୍କର ନବକଳେବରକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ନବକଳେବର କାହିଁକି ହୋଇଥିଲା, କେମିତି କରାଯାଇଥିଲା, ତାର ଇତିହାସକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଛି। 100ଟି ପ୍ରେକ୍ଷାଳୟରେ ଏହା ମୁକ୍ତିଲାଭ କରିଥିବା ବେଳେ ଦର୍ଶକ ଏହାକୁ ଦେଖି ଭାବବିହ୍ୱଳ ହେଉଥିବା ନଜର ଆସିଛନ୍ତି। ଅନେକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିବା ବେଳେ 3.5 ବର୍ଷର ପରିଶ୍ରମ ସଫଳ ହୋଇଥିବା ଅନୁଭବ କରିଛନ୍ତି ପ୍ରଯୋଜକ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଫିଲ୍ମକୁ ନେଇ ଅଧିକ ଉତ୍ସାହ ନଜର ଆସୁଛି। ଫିଲ୍ମ ହଲ୍ରେ ଦେଖିବାକୁ ମିଳିଛି ଭାବବିହ୍ୱଳ ପରିବେଶ। ଦର୍ଶକ ମୁଭିରେ ଶ୍ରୀ ଜଗନ୍ନାଥଙ୍କ ଆକ୍ରମଣର ଦୃଶ୍ୟ ଦେଖି ସହିପାରିଲେନି ଭକ୍ତ, ଆଉ ସିନେମା ହଲ୍ରେ ତଳେ ପଡ଼ିଯାଇ କାନ୍ଦୁଥିବା ନଜର ଆସିଥିଲେ। ଫିଲ୍ମରେ ରହିଛି କଳା ପାହାଡ଼ର ଆକ୍ରମଣର କଥା। ଶ୍ରୀ ଜଗନ୍ନାଥଙ୍କୁ ପୋଡ଼ିବା ବେଳେ ଦର୍ଶକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଲୁହ ଓ କୋହକୁ ସମ୍ଭାଳି ପାରିଲେନି ଦର୍ଶକ। ହଲ୍ ଭିତରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ।
ଯେତିକି ବି କଠିନ ପରିଶ୍ରମ କି ଯେତିକି ବି ହାର୍ଡ ଟାଇମ୍ ଆମେ ଫେସ୍ କରିଛୁ, ଲୋକଙ୍କର ଏଇ ରେସ୍ପନ୍ସ ଦେଖିକି ଆମେ ସବୁ କିଛି ଭୁଲି ଯାଉଛୁ କି ଯାହା ବି ଆମେ ଏତେ ହାର୍ଡ ଟାଇମ୍ ଫେସ୍ କରିଥିଲୁ। ତ ଏତେ ବର୍ଷର ପରିଶ୍ରମ ଫାଇନାଲି ଆମେ ତା ଫଳ ପାଇଛୁ। ଯୋଉଥିପାଇଁ ଆମେ ହଲ୍ରେ ବଡ଼ ପର୍ଦ୍ଦାରେ କାହାଣୀଟି ଆଣିବାକୁ ଚାହୁଁଥିଲୁ, ସେ ସକ୍ସେସଫୁଲ ହେଇଗଲା, because ଲୋକମାନେ କନେକ୍ଟ ହେଇପାରୁଛନ୍ତି, କାହାଣୀଟି ବୁଝିପାରୁଛନ୍ତି। ବହୁତ ଲୋକ, ଆମେ ବି ଏବେ ଜାଣୁଛୁ କି ବହୁତ ଲୋକ ଜାଣିନାହାନ୍ତି ରିଅଲ ହିଷ୍ଟ୍ରିଟା କ'ଣ ଘଟିଥିଲା, ଆଣ୍ଡ ଫାଇନାଲି ଲୋକମାନେ ସେଇଟା ଜାଣିବାକୁ ପାଉଛନ୍ତି।
ଖାସ କରି ଯେତେବେଳେ ଜଗନ୍ନାଥଙ୍କୁ ପୋଡ଼ି ଦିଆହେଉଛି, ଗଙ୍ଗା ନଦୀରେ ଭସେଇ ଦିଆହେଉଛି ଏବଂ ବିଶର ମହାନ୍ତି ତାକୁ ନେଇକି ଆସୁଛନ୍ତି, ମୋତେ ଅନ୍ତତଃ ବହୁତ ହୃଦୟକୁ ଅତି ଭାବରେ ଟଚ୍ କଲା। ଯଦି କଳା ପାହାଡ଼ର ଅତ୍ୟାଚାର କଥା ଶୁଣିଛୁ, ପଢ଼ିଛୁ, ସେଟା ମନ ଭିତରେ ଥିଲା, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଟା, ସେ ଶୁଣିଥିଲୁ।
ମହାପ୍ରଭୁଙ୍କର ଏଇ ଯୋଉ ଅନନ୍ତ ଲୀଳା ଦେଖିଲେ ଆଜି, ମାନେ ହଲ୍ ସାରା ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଭାବପ୍ରବଣ ହେଇପଡ଼ିଲେ, ଜଗନ୍ନାଥ ପ୍ରେମ ସମସ୍ତେ ଆପ୍ଲୁତ ହେଇପଡ଼ିଲେ ଏବଂ ସମସ୍ତେ ସାରା ପରିବେଶ ଜଗନ୍ନାଥମୟ ହେଇଯାଇଥିଲା ଏବଂ ଆମେ ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କରୁଥିଲୁ।
ଜଗନ୍ନାଥଙ୍କ ଉପରେ ମୁଭିଟା ବହୁତ ଇମୋସନାଲ ବି ଲାଗିଲା। ମଝିରେ ମୁଁ ତ ବହୁତ କାନ୍ଦି ବି ଥିଲି। ତା ଆଗରୁ ମୁଁ ଜଗନ୍ନାଥଙ୍କ ନବକଳେବର ବିଷୟରେ ଯୋଉ ନାଟକଟା ହେଇଥିଲା ସେଇଟା ଦେଖିଥିଲି, ଆଉ ଏଇଟା ମୋତେ ବହୁତ ବଢିଆ ଲାଗିଲା।